ଦେଖନ୍ତୁ, ମୁଁ ଯେତେବେଳେ ବିକ୍ରମ ପଣ୍ଡା ଯେତେବେଳେ ଘରକୁ ଆସିଲେ, ସେତେବେଳେ ପିଲାକୁ ସମ୍ବୋଧନ ଦେଇଛି, ଏମିତି ପିଲାକୁ ଆଗଲିକିରି ଧରିଛି। ମୋତେ ବି ତାଙ୍କେ କହିଲେ, ହଉ ହଉ, ଦୋଷୀ ସାବ୍ୟସ୍ତ ହେବ ବୋଲି ତାଙ୍କେ ବି ସେଟା ବି କହିଛନ୍ତି। ମୁଁ ବି କହିଛନ୍ତି, ଆପଣ ଜାଣିଛନ୍ତି, 35 ବର୍ଷରେ ଆପଣ ସାଙ୍ଗ, ଆପଣ ଜାଣିଛନ୍ତି ଆମର ହଜବେଣ୍ଡ କେମିତି ଟାଇପ୍ର ଲୋକ, ତାଙ୍କେ କେତେ ଭଲ ଲୋକ ତ ଆପଣ ଜାଣିଛନ୍ତି। ଜାଣିକି ତାଙ୍କେ ହଁ ହଁ କଲେ, ହଁ ହଁ କରିକିରି ଦେଖିକି ତାପରେ ପଳେଇଲେ। ଯେତେବେଳେ ମୁଁ ଜାଣିଲି ଯେ ତାଙ୍କର ଯେତେ ନ୍ୟୁଜ୍ରେ ଶୁଣିଲି, ସେତେବେଳେ ମୋର ବହୁତ ମାନେ ଦେହକୁ ବହୁତ ବାଧିଲା, ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଭାବି ଚିନ୍ତା କରିପାରିଲିନି ଜୀବନରେ ଯେ ଏମିତି ଗୋଟେ ସାଙ୍ଗ ଏମିତି ମର୍ଡ଼ର କରିଦେବ ବୋଲି। ମୋତେ 2ଟା କଲ୍ ଆସିଥିଲା ବିକ୍ରମ ପଣ୍ଡା ନାଁରେ ଏକା, ଯେ ଆପଣ କେସ୍ଟା ବନ୍ଦ କରିବେ କି ନାହିଁ, ଆମେ ସେଟା ମାରିବା ପାଇଁ ବି ଧମକି ଦେଇଛନ୍ତି। ସେଇ ଯୋଗୁଁ ଆମ ଫ୍ୟାମିଲି ପ୍ରତି ଆମକୁ ଟିକେ ବିପଦ ଅଛି। ସେଇପାଇଁ ଆମେ ପୁଲିସ ପ୍ରଶାସନକୁ, ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ, ଯେତେ ପର୍ଯ୍ୟନ୍ତ ଆମର କେସ୍ଟା ଇଏ ନ ହଉ, ସେତେ ପର୍ଯ୍ୟନ୍ତ ତାଙ୍କୁ ବେଲ୍ରେ ନ ଛାଡ଼ୁ, ତାଙ୍କେ ଭିତରେ ଏକା ରୁହନ୍ତୁ ଭିତରେ, ଆଉ ଆମକୁ ନ୍ୟାୟ ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ମୋର ସ୍ୱାମୀକୁ ଯେ ହତ୍ୟା କରୁଛନ୍ତି, ତାଙ୍କୁ ଯେମିତି ହେଲେ ନ୍ୟାୟ ଦିଅନ୍ତୁ। ମୁଁ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି। ତାଙ୍କେ ବି ସେମିତି ମୋ ପଡ଼ି ତାଙ୍କେ ବି ସେମିତି କାନ୍ଦନ୍ତୁ, ତାଙ୍କ ସଂସାର ସେମିତି। ମୋର ଏତିକି ଏକା ଅନୁରୋଧ, ଆଉ ମୁଁ କିଛି କହିପାରୁନି। ଆଉ ମୋର ପିଲା ଫୋନ୍ରେ ଏକା ଆସିଥିଲା କଲ୍ଟା, ଆସିକିରି ପିଲାକୁ ବି ଅଭଦ୍ର ଭାଷାରେ ଗାଳି ବି କରୁଛନ୍ତି ତାଙ୍କେ। ସେ ପିଲା କହିଲା ଯେ ମୁଁ ରଖୁଛି ଫୋନ୍। କହିଲା ପରେ କ'ଣ ପାଇଁ ଫୋନ୍ ରଖିବେ, ଏବେ ଏକା କଥା ହୁଅ ବୋଲି ସେ ଫୋନ୍ଟା ବନ୍ଦ କରିଦେଇଛି, ଆଉ କିଛି କହିନି ସେ ପିଲା। ସେ ପିଲା ବି ଡରି ଯାଇଛି, ଆମେ ବି ଡରି ଯାଉଛୁ ଆମେ ଘରେ ଭିତରେ।
ସେ ଯେଉଁ ନମ୍ବର ଯେଉଁ ଆସିଥିଲା, ସେ ନମ୍ବର କାହାର?
ଆମେ ଜାଣିନୁ ସେ ଫୋନ୍ଟା ନମ୍ବରଟା କାହାର। ଆମେ ସେଇଟା ଏଫଆଇଆର୍ ଦେଇଛୁ, ଦେଇଛି ଏସ୍ପିକୁ ବି ଆମେ ଜଣେଇଛୁ। ଆମେ ଜଣେଇକିରି ସେ ଏସ୍ପିକୁ ସେ ଫୋନ୍ ନମ୍ବର 2ଟା ଆମେ ଦେଇଛୁ।
କେତେ ଥର କଲ୍ ଆସିଥିବ?
2ଥର ଏକା ଆସିଛି।
କଲ୍ରେ କ'ଣ କହିଥିଲେ?
ଗାଳି କରିକିରି, ଅଭଦ୍ର ଭାଷା ଗାଳି କରିକି କହୁଛନ୍ତି, କେସ୍ଟା ଆପଣ ଡ୍ରପ୍ କରିବ କି ନାହିଁ, ଆପଣ ଜୀବନ ମାରି ପାଇଁ ଧମକି ଦେଇଛନ୍ତି ବିକ୍ରମ ପଣ୍ଡା ନାଁରେ। ଆପଣ ମା ପୁଅ ରହୁଛନ୍ତି ତ? ମୁଁ ଆମେ ପିଲା କହିଲା, ହଁ, ଆମେ ମା ପୁଅ ରହୁଛୁ। ହଉ, ଠିକ୍ ଅଛି, ପରେ କ'ଣ ହେବ ଦେଖିବା। ଏତିକି କରିକି ପିଲା ଡରିକିରି ଫୋନ୍ଟା ରଖିଦେଇଛନ୍ତି।
ନାଇଁ, ଫୋନ୍ ପ୍ରଥମ ଥର ଆସିଥିଲା। ଫୋନ୍ ପ୍ରଥମ ଥର ଆସିଲା ପରେ ଆମେ ତାକୁ ଟିକେ ବାଇଚାନ୍ସ କ'ଣ ହେଇଥିଲେ ଆମେ ତାକୁ ସିରିୟସଲି ନେଲୁନୁ। ଦ୍ୱିତୀୟ କଲ୍ ଆସିଲା। ଦ୍ୱିତୀୟ କଲ୍ ଆସିଲା ପରେ ଆମେ ତାକୁ ସିରିୟସଲି ନେଲୁ। ସିରିୟସ୍ ନେଲା ପରେ ମୁଁ ଯାଇକିରି SDPO sir ଆଉ IIC madam ସହିତ ମଧ୍ୟ କଥାବାର୍ତ୍ତା କଲି, ଆଉ ଲିଖିତ ଆକାରରେ ମଧ୍ୟ ମୁଁ ଦେଇଛି, କମ୍ପ୍ଲେନ୍ ଦେଇଛି।
କୋଉ କୋଉ ଡେଟ୍ରେ କଲ୍ ଆସିଥିଲା ଆଉ କେବେ ଏଫଆଇଆର୍ ଦେଲେ, କୋଉ ଡେଟ୍ରେ ଦେଲେ?
ଗୋଟେ କଲ୍ ଆସିଥିଲା 27 ତାରିଖ ଦିନ, ଆଉ ଗୋଟେ କଲ୍ ଆସିଥିଲା 28 ତାରିଖ ଦିନ। ମୁଁ ଏଫଆଇଆର୍ ଦେଇଛି 3 ତାରିଖ ଦିନ।
ଏତେ ଲେଟ୍ କାହିଁକି ହେଲା?
ମୁଁ ସାର୍ଙ୍କୁ କହିଲି, ସାର୍, ଆକ୍ଚୁଆଲି ଇନକ୍ୱାରି କରନ୍ତୁ, ଇନକ୍ୱାରି କଲା ପରେ ଦେବା ବୋଲିକିରି। ତାପରେ ମୋତେ ପୋଲିସ ପକ୍ଷରୁ କହିଥିଲେ ଏଫଆଇଆର୍ ଦେବା ପାଇଁ ବୋଲିକିରି। କିଛିଟା ମୋର ପର୍ସନାଲ କାମ ଥିଲା, ଯାହାଦ୍ୱାରା କି ଟିକେ ଲେଟ୍ ହେଲା। ଦେଖନ୍ତୁ, ତଦନ୍ତ ଚାଲିଛି, ଏପର୍ଯ୍ୟନ୍ତ ତଦନ୍ତ ସରିନି। ଆହୁରି ତଦନ୍ତ ଯେପର୍ଯ୍ୟନ୍ତ ସରିନି, ପୋଲିସ ପ୍ରଶାସନ ତ ସେମାନଙ୍କର ତଦନ୍ତ ଜୋରସୋରରେ ଚଲେଇଛନ୍ତି। ଆମେ ଯେତେବେଳେ ଏଫଆଇଆର୍ ଦେଇଥିଲୁ, ଏଫଆଇଆର୍ ଆମର ନାଁ ମଧ୍ୟ ଆମେ ମେନସନ୍ କରିନଥିଲୁ। ଯେହେତୁ ଆମ ଭାଇଙ୍କର ମୃତ୍ୟୁ ହୋଇଥିଲା, ଆମେ ସେ ଅନୁସାରେ ଆମେ ଏଫଆଇଆର୍ ଦେଇଥିଲୁ ଏବଂ ପୋଲିସ ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ସେ ଦୋଷୀମାନଙ୍କୁ, ଯେଉଁ 16 ଜଣମାନଙ୍କୁ ଆରେଷ୍ଟ କରିଛନ୍ତି। ତେଣୁ ପୋଲିସ ତ ଆହୁରି ତଦନ୍ତ ଚାଲିଛି। ତଦନ୍ତ ଯେପର୍ଯ୍ୟନ୍ତ ନ ସରିଛି, ଆମେ ମଧ୍ୟ କିପରି କହୁ ଯେ ଆଉ କିଏ ଅଛି, କିଏ କ'ଣ ଛାଡ଼ିବ? ଆମର ପୋଲିସ ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ରୂପେ ଭରସା ଅଛି ଏବଂ ତାଙ୍କର ତଦନ୍ତ ଉପରେ ମଧ୍ୟ ଆମର ସମ୍ପୂର୍ଣ୍ଣ ରୂପେ ଭରସା ଅଛି।
ଦେଖନ୍ତୁ, ମୁଁ ଯେତେବେଳେ ବିକ୍ରମ ପଣ୍ଡା ଯେତେବେଳେ ଘରକୁ ଆସିଲେ, ସେତେବେଳେ ପିଲାକୁ ସମ୍ବୋଧନ ଦେଇଛି, ଏମିତି ପିଲାକୁ ଆଗଲିକିରି ଧରିଛି। ମୋତେ ବି ତାଙ୍କେ କହିଲେ, ହଉ ହଉ, ଦୋଷୀ ସାବ୍ୟସ୍ତ ହେବ ବୋଲି ତାଙ୍କେ ବି ସେଟା ବି କହିଛନ୍ତି। ମୁଁ ବି କହିଛନ୍ତି, ଆପଣ ଜାଣିଛନ୍ତି, 35 ବର୍ଷରେ ଆପଣ ସାଙ୍ଗ, ଆପଣ ଜାଣିଛନ୍ତି ଆମର ହଜବେଣ୍ଡ କେମିତି ଟାଇପ୍ର ଲୋକ, ତାଙ୍କେ କେତେ ଭଲ ଲୋକ ତ ଆପଣ ଜାଣିଛନ୍ତି। ଜାଣିକି ତାଙ୍କେ ହଁ ହଁ କଲେ, ହଁ ହଁ କରିକିରି ଦେଖିକି ତାପରେ ପଳେଇଲେ। ଯେତେବେଳେ ମୁଁ ଜାଣିଲି ଯେ ତାଙ୍କର ଯେତେ ନ୍ୟୁଜ୍ରେ ଶୁଣିଲି, ସେତେବେଳେ ମୋର ବହୁତ ମାନେ ଦେହକୁ ବହୁତ ବାଧିଲା, ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଭାବି ଚିନ୍ତା କରିପାରିଲିନି ଜୀବନରେ ଯେ ଏମିତି ଗୋଟେ ସାଙ୍ଗ ଏମିତି ମର୍ଡ଼ର କରିଦେବ ବୋଲି। ସେତେବେଳେ ଆମେ ସେ ଘରେ ଏକା ଥିଲୁ, ନୀଳକଣ୍ଠ ଫାର୍ଷ୍ଟ ଲାଇନ୍ରେ। ସେତେବେଳେ ବିକ୍ରମ ପଣ୍ଡା ଯିବା ଆସିବା କରୁଥିଲେ। ମୁଁ ସେତେବେଳେ ଜାଣିଛି ତାଙ୍କ ସାଙ୍ଗସାଥି କେମିତି ବନ୍ଧୁତ୍ୱ। ତାପରେ ତାଙ୍କ ସାଙ୍ଗସାଥି ଇଏ ହେଲା ପରେ ତାପରେ ମୁଁ ତାଙ୍କ ଭିତରେ କ'ଣ ହେଇଛି ନା ହେଇଛି, ସେଇଟା ମୁଁ କିଛି ଜାଣିପାରିବିନି।
ନା, ଏବେ ଭାବୁଛନ୍ତି କି ଯେ ଘଟଣାରେ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ଥିବ, ଏମିତି ଅନୁଭବ ହେଉଛି କି?
ହେଇଥିବ, ହବ ନା। ହଁ, ମୁଁ ତ 100ରୁ 100 କହୁଛି, ମୁଁ 100ରୁ 100
କ'ଣ ପାଇଁ ଏମିତି କରିଥାଇପାରନ୍ତି ବୋଲି ଆଶଙ୍କା କରୁଛନ୍ତି? କାରଣ କ'ଣ ଥାଇପାରେ?
ତାଙ୍କର ତଦନ୍ତ କରନ୍ତୁ, ପୋଲିସ ପ୍ରଶାସନ ତଦନ୍ତ କରି ତାଙ୍କେ ଜାଣିବେ ନା କ'ଣ ହେଇଛି ଭିତରେ।
ନାଇଁ।
ଏବେ କିଛି ଘରେ ତାଙ୍କର ଯେଉଁ କେସ୍ ଯଦି ହଉ ବା ଘରେ କୋର୍ଟରେ ଯଦି କିଛି ହଉ, ମୋତେ କେବେ ହେଲେ ତାଙ୍କେ ଘରେ ସେମିତି କଥା କେବେ କହିନି।
ସାମ୍ନା।
ତାପରେ ସେ 6 ତାରିଖ ଦିନ ଯେ ତାଙ୍କେ ଯେତେବେଳେ ଇଏ କଲେ, ତାଙ୍କ ଡେଥ୍ ହେଲେ, ଘରେ ବି ନର୍ମାଲ ଯେମିତି ଆମେ ଘରେ ଯେମିତି କଥା ହେବାର, ସ୍ୱାମୀ ସ୍ତ୍ରୀ ଯେମିତି ପିଲାକୁ ନେଇକି ଯେମିତି କଥା ହେବେ, ସେମିତି ନର୍ମାଲ କଥାବାର୍ତ୍ତା। ତାଙ୍କର ମୁହଁରେ ବି କିଛି ହେଲେ ଜଣାପଡ଼ୁନଥିଲା ତାଙ୍କ ମୁହଁରେ ଯେ ତାଙ୍କର ଏମିତି ଡିପ୍ରେସନ୍ ଅଛନ୍ତି କି କ'ଣ ଅଛନ୍ତି ବୋଲି। ଯଦି ଜାଣିଥାନ୍ତେ ତାଙ୍କେ ନିଜେ ସତର୍କ ହେଇଥାନ୍ତେ ନା, ସେଟା ବି ତାଙ୍କେ ଜାଣିନାହାନ୍ତି। ମୁଁ ବି ସେ ଜାଣିନି କିଛି ସେ ଭିତରେ ଏକା। ତାପରେ ମୁଁ ସେଇଠୁ ଏକା ମନ୍ଦିର ଫନ୍ଦିର ଗଲି, ବୁଲିକିରି ଆସିଲି। ମୁଁ କହିଲି ଯେ ମୁଁ ଗୋସାଇଁ ନୂଆ ତାଙ୍କ ସହିତ ମୁଁ ଫୋନ୍ରେ କଥା ହେଇଛି 6ଟା ଅଧକୁ।
ତାପରେ ଆଉ କଥା ହେଲେନି?
ନା।
କ'ଣ କହିଥିଲେ ସେତେବେଳେ?
ତାପରେ 8ଟା ଅଧକୁ କଥା ହେଲି ଯେ ହୋଟେଲରେ ତାଙ୍କେ ରାନ୍ଧୁନି, ମୁଁ ଆସିଲା ଟାଇମ୍ ହୋଟେଲରୁ ମୁଁ ଭୂପତିରୁ ପାର୍ସଲ ଧରିକିରି ଆସୁଛି।
କ'ଣ ଖାଦ୍ୟ ଆଣିବା ପାଇଁ କହିଥିଲେ?
ରୁଟି ତରକାରୀ, ବାସ୍ ସେତିକି ଏକା, ଆଉ କିଛି ନାହିଁ। ନା, ଆମର କିଏ ଭାଇ ତାଙ୍କର ଖେଳିବାଟା ତାଙ୍କର ସବୁଠୁ ନଫରତ। ତାଙ୍କେ ଯେଟା କହୁଛନ୍ତି, ତାଙ୍କେ ଖେଳା ଖେଳି କେବେ ନାହିଁ। ମାନେ ଆମ ତ ଘରେ ବଂଶ କେବେ ନାହିଁ। ଆମେ କକା ଦଦା ହଉ, ଦିଅର ହଉ, ଦେଢ଼ଶୁର ହଉ, ଆମ ଘରେ କିଏ ଖେଳିବନି। ଆମେ ଗପ ମାରିବୁ ସିନା, କଥାବାର୍ତ୍ତା ହବୁ ସିନା, ଆମ ଖେଳା କିଛି ନାହିଁ। କୋର୍ଟରେ ଯାଉଛି, ଥାନାରେ ମୋର କାମ ଅଛି, କୋର୍ଟରେ ଯାଉଛି ବୋଲି ସେତିକି କହିକିରି ଏକା ଯାଇଛନ୍ତି ତାଙ୍କେ। ତାପରେ ଆଉ କିଛି, ତାପରେ ତାଙ୍କ ସାଥିରେ ମୋର ଦେଖା ହେଇନି କି ଆଉ କଥା ବି ହେଇନି। ଫୋନ୍ରେ ଯାହା କଥା ହେଇଛି ବାସ୍, ତାପରେ ଆଉ ନାହିଁ। ମୁଁ 10 ଟଙ୍କା ଏକା ଜାଣିଲି ତାଙ୍କର ଯେ ଜୁନିୟର ଗୋଟେ ପିଲାଟା ସେ ଆସିକିରି ଫୋନ୍ କଲେ। ସେ ରାଜନୀତି ବିଷୟ କ'ଣ ହେଉଛି ନା ମୁଁ ଏ ବିଷୟ କିଛି ଜାଣିନି। ତାଙ୍କେ କ'ଣ ସାଙ୍ଗ ଥିବେ, କ'ଣ ଥିବେ କିଛି ନାହିଁ। କିନ୍ତୁ ଯେ ସାଙ୍ଗ ଯେ ଏମିତି ଲାଷ୍ଟରେ ମର୍ଡ଼ର କରିଦେବ ଏମିତି ଲୋକକୁ ମାଷ୍ଟର ମାଇଣ୍ଡ ଇଏ କରିକିରି, ସେଇଟା ଏକା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ତାଙ୍କେ ଏମିତି ଟାଇପ୍ର କରିବେ ବୋଲି ସେଇଟା ବି ମୁଁ ଜାଣେ। ଯଦି ଆଙ୍କେ ବି ଯଦି ଜାଣିଥାନ୍ତେ ତାହେଲେ ନହେଲେ କି ଆଙ୍କେ ବି ମାନେ ଚିନ୍ତାଧାରା, ମୋର ହଜବେଣ୍ଡର ବି ଚିନ୍ତାଧାରା ଯେ ତାଙ୍କେ ବି ଭାବିନଥିଲେ ଯେ ଏମିତି ସାଙ୍ଗଟା ତାଙ୍କୁ ଏମିତି କରିବେ ବୋଲି, ମାରିଦେବେ ବୋଲି। ଜୀବନ ରଖିବା ପାଇଁ ଏକା ମୁଁ ହଁ, ପିଲାକୁ ଧମକିଛି ଆଉ ମୁଁ ସେଟା ଏକା ଡରିକିରି ଘରେ ଭିତରେ ରହୁଛି।
ଆପଣଙ୍କ ଜୀବନ କ'ଣ ବିପଦରେ ଅଛି?
ଜୀବନ ପ୍ରତି ଆମର ଡର ଟିକେ ଅଛି।
ମୁଁ ଟ୍ରାଏ କରିଥିଲି, କିନ୍ତୁ ସେ ନମ୍ବର ବ୍ୟସ୍ତ ଆସୁଛି, ଆଉ ଲାଗୁନି।
ଟ୍ରୁ କଲର କିଛି କାହା ନାଁ କ'ଣ?
ଟ୍ରୁ କଲରରେ ଗୋଟେ ସମ୍ ଭିକି ଆଉ ଭିକି ଆସୁଛି, ଆଉ ଗୋଟେ ସମ୍ ଦାସ ଆସୁଛି, ଯେଉଁଟାକି ଆମେ ସବୁ ଲିଖିତ ଆକାରରେ ଥାନାରେ ଆମେ ଅଭିଯୋଗ କରୁଛୁ।